ଆସିଗଲା ଆମର ଗରମ ଗରମ ଚାଉମିନ।
मैडम जी, लीजिए।
ସେ ବାପ ଝିଅ ଖାଇ ଦଉଛନ୍ତି, ହେଲେ ମୁଁ ଖାଇପାରୁନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଦମଦାରିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5ଟା ଆଉ ସନ୍ଧ୍ୟା 5ଟା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ସମସ୍ତଙ୍କର ପ୍ରାୟ ସନ୍ଧ୍ୟା ବେଳକୁ ବ୍ଲଗ୍ ଏଣ୍ଡ କରିବା କଥା, କିନ୍ତୁ ମୋର ଷ୍ଟାର୍ଟ କରୁଛି ମୁଁ, କାରଣ 2 ଦିନ ହେଲା ମୁଣ୍ଡ ପୁରା ଗରମ ହେଇଯାଇଛି। ଗରମ ନୁହଁ, ପୁରା ଦେଖିକି ସେଇ ତ ଗୋଟିଏ ନ୍ୟୁଜ୍ ବର୍ତ୍ତମାନ 2 ଦିନ ହେଲା ଦଉଛି। କାଲି ସକାଳଠୁ ବାବୁଶାନ ଆଉ ପ୍ରକୃତିଙ୍କ କଥା, ତାଙ୍କ କଥା ତ ଦେଖି ଦେଖି ପୁରା ମୁଁ ସବୁ MB ସାରି ଦେଉଛି, 1.5 GB ଆଙ୍କ ସାରି ଦେଉଛି। ଆଉ ଭିଡ଼ିଓ କରିବି କ'ଣ? ଫ୍ରେଣ୍ଡସ୍, ଓଡ଼ିଶାର ସୁପରଷ୍ଟାର କହିଲେ ମାନେ ଏବେ ବାବୁଶାନକୁ ହିଁ ବୁଝାଉଛି, କାରଣ ବାବୁଶାନର ଏବେ ବେଶୀ ଫିଲ୍ମ ଆସୁଛି, ଆଉ କାହାର ଆସୁନି ଏତେ। ଆଉ ପ୍ରକୃତି ମିଶ୍ର ବି ଗୋଟେ କ'ଣ ଭଲ ହିରୋଇନଟେ, ଆଉ ତାଙ୍କ ଫ୍ୟାମିଲିର ବି ନାଁ ଅଛି, ୟାଙ୍କ ଫ୍ୟାମିଲିର ନାଁ ଅଛି, ତାଙ୍କ ଫ୍ୟାମିଲିର ନାଁ ଅଛି। କିନ୍ତୁ ସେ କରୁଛନ୍ତି କ'ଣ? ଆଉ ଆମେ ଯାହାକୁ ଭଲ ଭାବୁଥିବା ହିଁ, ଆକ୍ଚୁଆଲି ଆଜିକାଲି ଦୁନିଆରେ ସମସ୍ତଙ୍କୁ ଚିହ୍ନିବା ବହୁତ କଷ୍ଟ। ଆମେ ଯାହାକୁ ଭଲ ଭାବୁଥିବା, ମାନେ ତା ଭିତରେ ଆଉ ଗୋଟେ ମାନେ ଗୋଟେ ନିଶ୍ଚିନ୍ତ ଗୋଟେ କଦର୍ଯ୍ୟ ଚେହେରାଟେ ଥିବ, କଦର୍ଯ୍ୟ ରୂପଟେ ଥିବ। ଆଉ ମାନେ ଏ ବାବୁଶାନଙ୍କୁ ଦେଖ, ସେ ତାର ଗୋଟେ ସୁନ୍ଦର ଫ୍ୟାମିଲି ଅଛି, ବାପା ମା ଅଛନ୍ତି, ଏଜେଡ଼ ବାପା ମା, ଆଉ ତୋର ସ୍ତ୍ରୀଟେ ଅଛି, ଏଜୁକେଟେଡ଼ ସ୍ତ୍ରୀଟେ ଅଛି, ଆଉ ଗୋଟେ ଛୋଟ ଛୁଆଟେ ଖାସ କରି ଅଛି। କିନ୍ତୁ ସେ ଆମକୁ ଛାଡ଼ିକି ତା ପ୍ରେମରେ, ପ୍ରକୃତି ପ୍ରେମରେ ପୁରା ଉବୁଟୁବୁ। ଆଉ ଫ୍ରେଣ୍ଡ, ସେ ପ୍ରକୃତି ମିଶ୍ର ମୋତେ ସେ ହିରୋଇନ୍ ବୋଲି ଲାଗେନି। କାହାକୁ ଭଲ ଲାଗେ, ହେଲେ ମୋତେ ସେ ଜମା ବି ଭଲ ଲାଗେନି। ତାର ବେଶଭୂଷା, ତା ପୋଷାକ ପତ୍ର, ମାନେ ତା ରଙ୍ଗଢଙ୍ଗ ମୋତେ କିଛି ବି ଭଲ ଲାଗେନି। ଖାସ କରି ମୁଁ ତା ଫିଲ୍ମ କିଛି ଦେଖେନି। ଆଉ ସେ କେମିତିକା ଝିଅ, ଗୋଟେ ବାହା ହେଇଥିବା ଗୋଟେ ପିଲା ମ୍ୟାରେଜ୍ କରିଛି, ତାର ଫ୍ୟାମିଲି ଅଛି, ତାର ବି ଗୋଟେ ପୁଅ ଅଛି, ତା ସହିତ ମିଶୁଛି, ତା ସହିତ ଆଫେୟାର ରଖୁଛି। ବାସ୍, ତୁ ରିଏଲରେ କାମ କର, ଫିଲ୍ମ କର, ଯାହା କର, ଠିକ୍ ଅଛି, ହେଲେ ତା ସହିତ ରିଅଲରେ ଏମିତି କରିବାଟା ଜମା ବି ଠିକ୍ ନୁହଁ, କାରଣ ତାର ଗୋଟେ ପରିବାର ଅଛି। ହଉ ଛାଡ଼ନ୍ତୁ, ଆପଣମାନେ ତ ଦେଖୁଥିବେ ସେ ବିଷୟରେ ସବୁ ନ୍ୟୁଜ୍ ସମସ୍ତେ ହିଁ ଦେଖୁଥିବେ, ଆଉ ମୁଁ ବେଶୀ ଗପିବାଟା ଠିକ୍ ହେବନି ଏ ବିଷୟରେ। ଛାଡ଼ନ୍ତୁ, କ୍ଲୋଜ୍ କରନ୍ତୁ। ଆଉ ଆମ ବାବୁ ବନାଉଛନ୍ତି ଚାଉମିନ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ସିନା ବ୍ଲଗ୍ ଷ୍ଟାର୍ଟ କଲି, ଇଏ ବାବୁ ଆମର କ'ଣ ଷ୍ଟାର୍ଟ କଲେଣି? ସେ ବାସନ କୁସନ ଖେଳାଇ ଖୁଳାଇ ଆଜି ବାବୁଙ୍କର ଚାଉମିନ କରିବେ। ବାବୁ ଆଜି ଚାଉମିନ କରିବେ କହୁଛନ୍ତି। କହିଲେ ଆଜି ମୁଁ ଚାଉମିନ ବନେଇବି ଆଉ ତମେ ମା ଝିଅ ବସିକି ଖାଇବ। ସେଥିପାଇଁ ଆଜି ଚାଉମିନ ବନେଇବାରେ ପୁରା ବ୍ୟସ୍ତ। କ'ଣ ଷ୍ଟାର୍ଟ ହେଲାଣି? ଏଟା ତ ଆଣିଛ, ଦେଖୁଛ କ'ଣ? ଭଲ ଆଣିଛ କି ଖରାପ ଆଣିଛ ତମେ ଜାଣିଛ। ଚାଉମିନ କରିବାରେ ବ୍ୟସ୍ତ। ଗରମ ପାଣି କରୁଛନ୍ତି ଚାଉମିନକୁ। ଆଗ ଫାଷ୍ଟ କ'ଣ କରୁଛନ୍ତି? ତୁମ ଚାଉମିନ କରିବା ପ୍ରଣାଳୀ ଆମକୁ କୁହ। ସେ ପିଲା ଚାଲୁନି ଚାଲୁନି। ମତେ ତ କହିଲେ ସେତିକି ପାଣି ଆଉ ଡିସ୍ରେ ବସେଇ ଦିଅ, କଂସାଟା ଇଏ କରିଦିଅ। ତାପରେ କ'ଣ ପଡ଼ିଲା? ଚାଉମିନ ଗରମ ପାଣିରେ ଆମେ କ'ଣ ଭିଜେଇ ଦିଆଗଲା, ଆଉ ଟିକେ ଲୁଣ ପଡ଼ିଲା। ତାପରେ କ'ଣ କ'ଣ ସବୁ କାଟିକି ରଖିଛ ଦେଖାଅ। ଆଉ ଏଠି ବନ୍ଧାକୋବି, କଞ୍ଚା ଲଙ୍କା ଆଉ ପିଆଜ, କ୍ୟାପ୍ସିକମ୍ ସବୁ କାଟିକି ରଖିଦେଇଛନ୍ତି। ଆଉ ଏଠି ନେଇଛନ୍ତି ସୋୟା ସସ୍ ଆଉ ଚିଲି ସସ୍ ଆଉ ଟମାଟୋ ସସ୍। ଏଇଟା କ'ଣ? କାଲି ମିର୍ଚି ପାଉଡର। ତାପରେ ଷ୍ଟାର୍ଟ ହେଇଯିବ। କ'ଣ କେମିତି ପ୍ରଣାଳୀଟା ଟିକେ କୁହ। ଆସେନି? ଆଉ କେମିତି ବନେଇବା ଆମେ ଖାଇବୁ ଯେ? କଲରଟା ଟିକେ ଭଲ।
କାଇଁ କଲର ଟେକି ଦଉଛ ନା ଦାଦାଗିରି କରୁଛ? ଚାଉମିନ ଆମର ହେଇନି, ସେ ପିଲା ଖାଲି ସେଠି ବସିକି ମୁଁ ଚାଉମିନ ଖାଇବି, ଚାଉମିନ ଖାଇବି ହଉଛି। ଇଏ ରୋଷେଇଆ ଚାଉମିନ କରୁଛନ୍ତି। ଆଉ ଥଣ୍ଡା ହେଇଯାଇଛି ତାଙ୍କୁ। ଆକ୍ଚୁଆଲି ଦିନେ 2 ଦିନ ହେଲା ଟିକେ ଥଣ୍ଡା ଜୋର ହେଇଯାଇଛି ଆଉ ପୁରା ନାକ ପାଖ ଚୁଣ୍ଟିଆ ହେଉଛି, ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଆଜି ବାବୁଙ୍କର ମୁଡ୍ ଚାଉମିନ ତିଆରି କରିବା ଆଉ ଆମ ମା ଝିଅଙ୍କୁ ଖୁଆଇବେ। ଏବେ ଚାଉମିନକୁ ଛାଣିକି ରଖିଦେଇଛନ୍ତି। ଆଉ ଏଠି କ'ଣ ଅଣ୍ଡା କେତେଟା ବାଡ଼େଇଲେଣି? ତିନିଟା ଖଣ୍ଡେ ଅଣ୍ଡା ବାଡ଼େଇଲେଣି। ଅଣ୍ଡା ଗୁଡ଼ା କାହିଁ ବାଡ଼େଇଲଣି? ଏଗୁଡ଼ା ଛାଣିକି ରଖିଦେଇଛନ୍ତି। ଏଇଟା କେତେ ହେଇଯାଇଛି? ବହୁତ ହେଇଯାଇଛି। ଆଉ ଏଇଟା ହେଇଥିରେ ପୁରେଇବନି ଆଇଁଷଟା। ଆଇଁଷ ପିଠା କାରିକା ଏଇଠି ସବୁ ରଖିବ, ସେଠିକୁ ନବନି। ଅଣ୍ଡା ଭୁଜିଆ କରିଦେଉଛ? ଅଣ୍ଡା କେତେଟା ବାଡ଼େଇଲ? ତିନିଟା ନା ଚାରିଟା? ଏଥିରେ ଲୁଣ ହଳଦୀ ଦିଆଯିବ। ମତେ ତ ଆସିନି, ତମେ କର। ଆଉ ମୁଁ ଖାଲି ଦେଖିବି, ଖାଇବି, ଦେଖିବି ନା ଖାଇବି, ଭିଡ଼ିଓ କରିବି ଆଉ ଖାଇବି।
ଆଉ ଗୋଟେ ଅଣ୍ଡା ବାଡ଼େଇଦବା, ଚାରିଟା ଅଣ୍ଡା କରିଦବା।
ଆଉ ଗୋଟେ ଅଣ୍ଡା।
ଟିକେ ଅଣ୍ଡା ଜୋର ହେଲେ ଭଲ ଲାଗିବ।
ଜୋରେ ଅଣ୍ଡା ହେଲେ ଭଲ ଲାଗିବ? ମୁଁ କାହିଁ ଜାଣିନଥିଲି। ଆସ୍ତେ। ଫ୍ରେଣ୍ଡସ୍, ସେଠି ତେଲ ଗରମ ହେଲା ଆଉ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ କ'ଣ ପିଆଜ, କଞ୍ଚା ଲଙ୍କା ସବୁ ଭଜାଗଲା। କୋଉ ଟାଇପର ଚାଉମିନ କରୁଛନ୍ତି କେଜାଣି? ହସୁନ ଟିକେ, ତମ ଫେସ୍ଟା ମୁଁ ଦେଖେଇଛି। ମୁହଁଟା କାଇଁ ମୋଡୁଛ? ହସ ଟିକେ, ଟିକେ ଟିକେ ହସିଲ। କ'ଣ ମୁଁ କେତେବେଳେ ଏଗୁଡ଼ା ପକେଇ ଦେଇକି ପୁଣି କ'ଣ କଲ? ଚାଉମିନ ପକେଇ ଦେଇକି ସେଥିରେ ଅଣ୍ଡା ପକେଇଦେଲ, ତାପରେ କହୁନ ତାଙ୍କୁ ପ୍ରଣାମ।
କଣ?
ଆରେ, ଏମିତି କଣ ହଉଛ?
ଆଉ
ଆରେ, ମୁଁ ବ୍ଲଗ କରୁଛି।
ଆଉ କଣ?
ତମେ କଣ ଭାବୁଛ ମୁଁ ଭିଡିଓ କରୁନି? ମୁଁ ଭିଡିଓ କରୁଛି ଯେ।
ଭିଡିଓ କର। ଆଉ କଣ କଣ କୁହ? ମୁଁ ପଚାରୁଛି, ଆଉ କଣ କୁହ, ଆଉ କଣ କୁହ?
ମୁଁ ଫ୍ରେଣ୍ଡସ୍ ଆଉ ତା ପ୍ରୋସେସ ଦେଖେଇ ପାରିବିନି, ଚାଉମିନ ପ୍ରୋସେସ। ମତେ ହସେଇଲେଣି।
ଆଉ କଣ?
ଆସିଗଲା ଆମର ଗରମ ଗରମ ଚାଉମିନ।
मैडम जी, लीजिए।
ମୁଁ ଭିଡିଓ କରୁଛି ଯେ।
करण हो गया, लीजिए आपके लिए।
ନା, ଜମା କମେଡି କରନି, ମୁଁ ଭିଡିଓ କରୁଛି।
लेकर आया हूँ। लेकर आया हूँ, लेकर आया हूँ।
ନା, ମୁଁ ବ୍ଲଗ କରୁଛି ଯେ। ଗଗ ତାର କଣ ମାନେ ଦେଖ କେମିତି ଅପରିଷ୍କାର କରିଛି, ଖେଳନା ଗଦେଇକି ସବୁ।
भारत माता की जय।
ନା, ଜମା ଏମିତି ଗାଲୁରୁ ଗାଲୁ ଫୋନି। ମୁଁ ବ୍ଲଗ କଣ୍ଟିନ୍ୟୁ କରୁଛି। ତମେ ଭାବୁଛ ମୋବାଇଲଟା ରଖି
भारत माता की जय।
କଣ ଆଜି ହେଇଛି? ଇ ମା, କେମିତିଆ ଚାଉମିନ ବନେଇଛନ୍ତି! ଅବଶ୍ୟ ଭଲ ଦେଖାଯାଉଛି। ସେ ପିଲାର ସକ୍ସ ଦରକାର। ତମେ ବେଡରେ ସବୁ ଏଇଠି ବସିକି ଖାଇବ, ତଳେ ଚାଲ।
ନାଇଁ, ଆଉ ବେଡରେ ଖିଆ ହବ। ଦିଅ ସସ୍। ଏ ସସ୍ ତ ଅଛି। ଏ ତୁ ଚାଟିକି ଖାଇ ଦେଇଛୁ କି?
ସେଇ ପିଲା, ସେଇ ପିଲା।
ଆହୁରି ଅଛି ନୂଆଟେ ଯେ। ସସ୍ ଆଭେଲେବୁଲ ଅଛି।
ଆରେ, ସେ ପିଲା କେମିତି ତାର ଖେଳନା ପକେଇ ଦେଇଛି ଏଇଠି ଦେଖ କେମିତି ତାର।
ନେ। ମୁଁ ଆଉ ଗୋଟେ ଚାମଚ ଆଣେ।
ଥାଉ, ତମେ ଖାଅ। ଆଜି ବାବୁଙ୍କର ପୁରା ମନ ଚଇନି ଆଉ।
ହଁ।
ଦେହ ଖରାପ ହେଇଯାଇଛି, ମନ ପୁରା ଚଇନି ଆଉ ନା, ଚାଉମିନ ବନେଇଛନ୍ତି ବୋଲି। ଆଉ ଏଟା ଫାର୍ଷ୍ଟ ଟାଇମ ପାଇଁ ବନେଇଲ ନା ଆଗରୁ ବନେଇଥିଲ?
ଜୀବନର ପ୍ରଥମ ଥର।
ଚାଉମିନ ବନେଇଛ?
ହଁ।
ଆଗରୁ କେବେ ବନେଇ ନଥିଲ?
କେବେ ଖାଇ ନଥିଲି ଚାଉମିନ।
ସେ ବାପ ଝିଅ ଖାଇ ଦେଉଛନ୍ତି, ହେଲେ ମୁଁ ଖାଇପାରୁନି। ପ୍ରବଳ ରାଗ କରୁଛନ୍ତି। ଟେଷ୍ଟ ହେଇଛି, ହେଲେ ପ୍ରବଳ ରାଗ କରୁଛନ୍ତି। ଫ୍ରେଣ୍ଡସ୍, ଆମର ଚାଉମିନ ଖିଆ ସରିଗଲା। ଆଉ ଏତେ ସାରା ବାସନ ଗଦେଇଛନ୍ତି, ଏନେ ସବୁ ସଫା କରିବାକୁ ପଡ଼ିବ ମୋତେ। ଖାଇଦେଲୁ, ହେଲେ ସଫା କରିବାକୁ ଇଚ୍ଛା ହଉନି, ସଫା କରିବାକୁ ପଡ଼ିବ ତ। ଏତେ ଗାଲୁ ଗାଲୁ ଆଜି ହଉଛନ୍ତି, କ'ଣ ମୁଡ୍ ଅଛି, ଖାଲି ଗପୁଛନ୍ତି। ଆଉ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ଏତିକିରେ ରହୁଛି। Thank you.